ପ୍ଲସ୍ ଖବର ହିଁ।
କରଞ୍ଜିଆ ଏନ୍ଏସି କାର୍ଯ୍ୟାଳୟଠାରେ ଗୋଷ୍ଠୀ ସହଭାଗିତାର ଉତ୍ସବ ପାଳନ, ସ୍ବୟଂସହାୟକ ଗୋଷ୍ଠୀର ସଦସ୍ୟାମାନଙ୍କୁ ମିଳିଲା ସାଇକେଲ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସି ଅଫିସ ପରିସରରେ ରାଜ୍ୟ ସରକାରଙ୍କ ଦ୍ୱାରା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଗୋଷ୍ଠୀ ଅଂଶୀଦାର ରୂପେ କାର୍ଯ୍ୟ କରୁଥିବା ସ୍ବୟଂସହାୟକ ଗୋଷ୍ଠୀର ସଦସ୍ୟାମାନଙ୍କୁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଏବଂ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, ରାଜ୍ୟ ବିଜୁ ସେତୁ ଏବଂ ଏସ୍ସିବି ମେଡିକାଲ ଉପଦେଷ୍ଟା ଦିଲୀପ ସାହୁ ଓ କରଞ୍ଜିଆର ସମସ୍ତ କାଉନସିଲର ଉପସ୍ଥିତ ହୋଇ ସାଇକେଲ ବଣ୍ଟନ କରିଥିଲେ। ତେବେ ଏନ୍ଏସି ଅଞ୍ଚଳର 43 ଜଣ ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ଆହାର କର୍ମୀ, ଜଳସାଥୀ ଏବଂ ସୁପରଭାଇଜର ଆଦି ଗୋଷ୍ଠୀ ସହଭାଗୀମାନଙ୍କୁ ଏହି ସାଇକେଲ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ପରିଚାଳନାରେ ସୌଭାଗ୍ୟ ସିକ୍ତ ପଟ୍ଟନାୟକ, ତନ୍ମୟ କୁମାର ସାହୁ, ଆଶିଷ ମହାପାତ୍ର, ଉଦ୍ଧବ ମହାଳିକ, ପବିତ୍ର ଦାସ, ଅମୂଲ୍ୟ ନାୟକ ପ୍ରମୁଖ ସହଯୋଗ କରିଥିବାର ଦେଖିବାକୁ ମିଳିଛି।
ଭାଇମାନଙ୍କୁ ମୋର ନମସ୍କାର।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏବଂ ଏଠାରେ ଉପସ୍ଥିତ ସମସ୍ତ ମିଶନ ଶକ୍ତି ମା ମାନଙ୍କୁ, ଜଳସାଥୀ ମା।
ଆଜି ଟୋଟାଲ୍ ଆମର 43 ଜଣ ମିଶନ ଶକ୍ତି ଗ୍ରୁପ୍ ମହିଳାମାନଙ୍କୁ ଆମେ ସାଇକେଲ ପ୍ରଦାନ କଲୁ under the direction of Chief Minister of Odisha. ଆଉ ଯେମିତି କଥାରେ ଅଛି, ଫେମସ୍ ବିଲିୟନର ଜ୍ୟାକ୍ ମାଙ୍କର, ଯଦି ଆପଣ ଗୋଟେ ସୋସାଇଟିକୁ ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ ଷ୍ଟେପ୍ ଆପଣଙ୍କୁ ଓମେନ୍ମାନଙ୍କୁ ଏମ୍ପାୱାର କରିବେ। ତାଇ ଆମର ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଏଇଟା ଆମର ପ୍ରଥମ ଷ୍ଟେପ୍ ବୋଲି ଆମେ ଭାବିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ 2 ତାରିଖ ଦିନ ସାଇକେଲ ବଣ୍ଟନ କରିବା ଆରମ୍ଭ କରିଥିଲେ। ତ ଆଜି ଆମ କରଞ୍ଜିଆରେ ଆମ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆମେ ସାଇକେଲ ବଣ୍ଟନ କରିଛୁ। ଏହା ଆମ ଅଞ୍ଚଳରେ ଥିବା ଯେତିକି ସ୍ୱଚ୍ଛକର୍ମୀ ଆଉ ଯେତିକି ଜଳସାଥୀ ଆଉ ହେଉଛି ଆହାର କେନ୍ଦ୍ରରେ କାମ କରୁଥିବା ସମସ୍ତ ଭଉଣୀମାନଙ୍କୁ ସାଇକେଲ ବଣ୍ଟନ କରାହେଇଛି, ଯେଉଁଟା ପାଇଁ କି ସେମାନେ ଅତି ସହଜରେ ନିଜ ଘରୁ କର୍ମକ୍ଷେତ୍ରରେ ପହଞ୍ଚି ପାରିବେ ଏବଂ ଏତେ ଖରାରେ, ଏତେ ଗରମରେ କିପରି ଭାବରେ ସେମାନେ ସହଜରେ ଘରୁ ନିଜ କର୍ମକ୍ଷେତ୍ରକୁ ଆସିପାରିବେ, ସେଥି ନିମନ୍ତେ ସାଇକେଲ ବଣ୍ଟନ କରାହେଇଛି। ଏବଂ ଏହା କେବଳ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିଛି ଏବଂ ସେ କରିଛନ୍ତି। ଏତିକି।
ଆମର ଯେଉଁ ଏସ୍ଏଚ୍ଜିର ସହଭାଗୀମାନେ ଅଛନ୍ତି, ଯେଉଁମାନେ କି ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ଜଳସାଥୀ, ତା ସହିତ ଆମର ଯେଉଁମାନେ ଆହାର କେନ୍ଦ୍ରରେ କାମ କରୁଛନ୍ତି, ସବୁ ଭଉଣୀମାନଙ୍କୁ ସାଇକେଲ ପ୍ରଦାନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ବାନ୍ HLUD department 2 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇକେଲ ବଣ୍ଟନର ଶୁଭାରମ୍ଭ କରିଥିଲେ, ଯେଉଁଟାକି ମିଶନ ଶକ୍ତିର ଯେଉଁ ସହଭାଗୀମାନେ ଅଛନ୍ତି, ଓଡ଼ିଶାରେ 8000 ମାଆମାନଙ୍କୁ ସାଇକେଲ ବଣ୍ଟନ କରାଗଲା। ଆଜି ଯେଉଁ ମାଆମାନେ ତାଙ୍କ ଘର କାମ ସହିତ ଅର୍ବାନ୍ ଡେଭଲପମେଣ୍ଟ ପାଇଁ ହଉ କିମ୍ବା ଆମର ପରିମଳ ବ୍ୟବସ୍ଥାକୁ ସୁନ୍ଦର ଭାବରେ ଆମର ଏନ୍ଏସିକୁ ସ୍ୱଚ୍ଛ କରିବା ଦିଗରେ କାମ କରୁଛନ୍ତି ଯେଉଁମାନେ, ସେଇ ମାଆମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 2 ତାରିଖ ଦିନ ଶୁଭାରମ୍ଭ କରାହେଇଥିଲା, ସେଇଦିନ କିଛି ଆମର ସହଭାଗୀ ମାଆମାନେ ତାଙ୍କର ଖୁସି ଜାହିର କରିଥିଲେ, ଖୁସି ବ୍ୟକ୍ତ କରିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କର୍ମକ୍ଷେତ୍ରରେ ସେମାନେ ପହଞ୍ଚିବା ପାଇଁ ଏବଂ ସେମାନେ କେମିତି ଟାଇମ୍ ବଞ୍ଚେଇ ପାରିବେ ଏବଂ ତାଙ୍କର ପରିବାର ଲୋକଙ୍କୁ ଟାଇମ୍ ଦେଇପାରିବେ, ତାଙ୍କ ଛୁଆ ପିଲାଙ୍କୁ ଟାଇମ୍ ଦେଇପାରିବେ ଏବଂ ଇନ୍ ଟାଇମ୍ରେ କେମିତି କର୍ମକ୍ଷେତ୍ରରେ ପହଞ୍ଚି ପାରିବେ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇକେଲ ଯେଉଁ ବ୍ୟବସ୍ଥା କରିଛନ୍ତି, ତେଣୁ ସମସ୍ତ ସହଭାଗୀ ମାଆମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆଜି କରଞ୍ଜିଆ ଏନ୍ଏସିରେ ସମସ୍ତଙ୍କ ଉପସ୍ଥିତିରେ ଆମର ସମସ୍ତ councillors, NAC chairperson, vice chairperson, ତା ସହିତ ଆମର ଯିଏ ଅଛନ୍ତି ବିଜୁ ସେତୁର ଆଡ଼ଭାଇଜର, ଅନ୍ୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ଖୁସିର ସହିତ ଆମର ସବୁ ସହଭାଗୀ ମାଆମାନେ ସାଇକେଲଟି ନେଇକି ତାଙ୍କର ଗଲେ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.